ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀଙ୍କ ରାୟ ଜିଲ୍ଲା କୋର୍ଟରୁ ଆସିଲା। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ବ୍ରହ୍ମାନଗରସ୍ଥିତ ଘରେ ହିଁ ରହିବେ ଏବଂ ମାସିକ 17,000 ଟଙ୍କା ସ୍ୱାମୀ ସୁମିତ ଦେବେ। ଓକିଲ ପ୍ରଦୀପ ବେହେରାଙ୍କ ତରଫରୁ ଏହି ସୂଚନା ଦିଆଯାଇଛି।
ଆଜ୍ଞା, ତପସ୍ୱିନୀ ଯେଉଁ ତପସ୍ୟା କରିଥିଲା, ଏ 44 ଦିନ ତପସ୍ୟାର ଆଜି ଅନ୍ତ ହୋଇଛି ଆଜ୍ଞା। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ରାୟ ଆଜି ଘୋଷଣା କରିଛନ୍ତି। ସେଥିରେ କ୍ଲିୟରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ। ଯାହା ମୁଁ ପୂର୍ବରୁ କହି ଆସୁଥିଲି, ସେ ତା ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ମାସିକ 17,000 ଟଙ୍କା ଭରଣ ପୋଷଣ ନିମନ୍ତେ ଦେବେ ଏବଂ ତତ୍ସହିତ ଏ ସମ୍ବନ୍ଧରେ କୌଣସି ଭାୟୋଲେସନ ମଧ୍ୟ କରିବେ ନାହିଁ ରାୟ ବିରୁଦ୍ଧରେ ଆଜ୍ଞା। ରସିଦ ନେବା ପାଇଁ, ପଇସା ଦେଇ ରସିଦ ନେବା ପାଇଁ।